ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଇଛି ପୁଣି ଆଉ ଏକ ବିଷୟକୁ ଧରି। ସର୍ବପ୍ରଥମେ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆସନ୍ତାକାଲି ବୁଧବାର, ବୁଧବାର ଦିନ ମନେ ରଖନ୍ତୁ, ଦିନ 1:30ଠୁ ଆରମ୍ଭ ହେବ ନରକ ଚତୁର୍ଦ୍ଦଶୀ। ଇଏ ରହିବ ଗୁରୁବାର ଦିନ 3ଟା ପର୍ଯ୍ୟନ୍ତ। ମନେ ରଖନ୍ତୁ, ନରକ ଚତୁର୍ଦ୍ଦଶୀ ଏ ବହୁତ ଇମ୍ପୋର୍ଟାଣ୍ଟ ଦିନ। କିଛି ବ୍ୟକ୍ତିବିଶେଷ ଯେଉଁମାନଙ୍କର ମନେ ରଖନ୍ତୁ ଅଷ୍ଟମରେ ଶନି ଥିବ, ଜାତକରେ ଅଷ୍ଟମରେ ମଙ୍ଗଳ ଥିବ, ଅଷ୍ଟମରେ ରାହୁ ଥିବ, ଯେଉଁମାନଙ୍କର ହାତରେ ଆୟୁଷ ରେଖା ଟିକେ କମ୍ ଥିବ, ଯେଉଁମାନଙ୍କର ଅକାଳ ମୃତ୍ୟୁ ଦୋଷ ରହିଥିବ, ସେଇମାନଙ୍କ ପାଇଁ ଇଏ ନରକ ଚତୁର୍ଦ୍ଦଶୀ ବହୁତ ଗୁରୁତ୍ୱପୂର୍ଣ୍ଣ। ମନେ ରଖନ୍ତୁ, ନରକ ଚତୁର୍ଦ୍ଦଶୀରେ ଏକକାଳୀନ ଦୁଇଟି ଦେବତାଙ୍କୁ ପୂଜା କରାଯାଏ। ପ୍ରଥମରେ ଭଗବାନ ବିଷ୍ଣୁଙ୍କୁ, କାରଣ ସେଦିନ ସେ ନରକାସୁରକୁ ମା କାଳୀଙ୍କ ସାହାଯ୍ୟରେ ବଦ୍ଧ କରିଥିଲେ, ଏବଂ ଦ୍ୱିତୀୟ ଫେଜ୍ରେ ପୂଜା କରାଯାଏ ଯମଙ୍କୁ। ତେଣୁ ଯେଉଁମାନଙ୍କର ସବୁ ଜାତକରେ ଏସବୁ ବିଭିନ୍ନ ପ୍ରକାର ଅକାଳ ମୃତ୍ୟୁର ଦୋଷ ରହିଛି, ଅଷ୍ଟମ ସ୍ଥାନରେ ଶନି, ମଙ୍ଗଳ, ରାହୁ, କେତୁ ଇତ୍ୟାଦି ଗ୍ରହମାନେ ବିଦ୍ୟମାନ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଏହି ଦିନ ଆପଣଙ୍କର ବୁଧବାର ଦିନ 1:30ଠୁ ଆରମ୍ଭ ହେଉଛି। ବୁଧବାର ସନ୍ଧ୍ୟାବେଳେ ଯଦି ଆପଣ କରିବେ ବହୁତ ଭଲ। ଆପଣ ନିଶ୍ଚିତ ଭାବେ ଘରର ଦକ୍ଷିଣ ଦିଗକୁ ପରିଷ୍କାର କରିଦିଅନ୍ତୁ। ନିଶ୍ଚିତ ଭାବରେ ଦକ୍ଷିଣ ଦିଗକୁ ଘରର ପରିଷ୍କାର କରି ଦୀପ ଜଳାନ୍ତୁ ଏବଂ ଯମଙ୍କୁ ସେ ଦୀପକୁ ଅର୍ଘ୍ୟକୁ ଯମଙ୍କୁ ପ୍ରାର୍ଥନା କରିକି ସେ ଦୀପକୁ ଯମଙ୍କ ନାଁରେ ବସାଇ ଦିଅନ୍ତୁ ଏବଂ ସେଟା ଘରର ଦକ୍ଷିଣ ଦିଗରେ କରିବେ। ଦକ୍ଷିଣ ଦିଗରେ ଏଇଟା ବାହାରେ କରିବେ, ବାହାରେ ଦୀପ ବସେଇବେ ସନ୍ଧ୍ୟାବେଳେ। ଘର ଦକ୍ଷିଣ ଦିଗ ଯେଉଁଠି ବସେଇବେ ଦୀପ, ସେଠି ଚାରିପଟ ଟିକେ ପରିଷ୍କାର କରିଦେବେ। କରିକି ଦୀପ ବସେଇକି ଯମଙ୍କୁ ସେଠି ଗୋଟେ କଳସଟିଏ ବସେଇବେ, ସ୍ଥାପନ କରିବେ ଏବଂ ଯମଙ୍କୁ ଜୁହାର କରିବେ ସେଇ ବୁଧବାର ଦିନ ସନ୍ଧ୍ୟାବେଳେ। ଘର ଭିତରେ ଠାକୁରଙ୍କ ଘରେ ନିଶ୍ଚିତ ଭାବେ ଆପଣ ତାପରେ ଆସି ବିଷ୍ଣୁଙ୍କୁ ନିଶ୍ଚିତ ଭାବରେ ଆପଣ ଯେତିକି ମନ୍ତ୍ର ପଢ଼ିବେ ପଢ଼ନ୍ତୁ, ବିଷ୍ଣୁ ପାଇଁ ମନ୍ତ୍ର ପଢ଼ିକି ଦୀପ ଜାଳିକି ନିଶ୍ଚିତ ଭାବେ ନମସ୍କାର କରନ୍ତୁ। ଇଏ ହେଲା ନରକ ଚତୁର୍ଦ୍ଦଶୀର ନିଶ୍ଚିତ କାମ। ଯେଉଁମାନଙ୍କର ଜାତକରେ ପ୍ରୋବ୍ଲେମ୍ ଅଛି ସେମାନେ ନିଶ୍ଚିତ ଭାବେ କରନ୍ତୁ। ଆଉ ଗୋଟିଏ କାମ କରିବେ, ଆପଣ ଜାଣନ୍ତି ଗାଁ ଗହଳିରେ ସିଜୁପତ୍ର ମିଳେ। ଆପଣ ସେଇ ଯେଉଁ ଦୀପ ଜାଳିବେ, ଆପଣ ଯେଉଁ ଯମଙ୍କ ପାଇଁ ଯେଉଁ ଦୀପଟି ଜାଳିବେ, ମନେ ରଖନ୍ତୁ ସେ ଯମଙ୍କ ପାଇଁ ଦୀପରେ ଘିଅ ଦେବେ ନାହିଁ, ସେ ଦୀପରେ ତେଲ ଦେବେ, ସୋରିଷ ତେଲ ଦେଇକି ଦୀପଟି ଜାଳିବେ। ଦୀପରେ ଆପଣ ସିଜୁପତ୍ର ଯେଉଁ ମିଳୁଛି, ସିଜୁପତ୍ର ଗାଁରେ ମିଳୁଛି ବା ବହୁତ ସିଜୁପତ୍ର ଅଛି, ସିଜୁପତ୍ରକୁ ଆଣି ଆପଣ କଳା ସେଥିରେ ଟିକେ ତେଲ ମାରିଦେବେ, ସୋରିଷ ତେଲ ମାରିକି ସେ ଦୀପରେ ଦେଖିକି ତା କଳା ପ୍ରସ୍ତୁତ କରିବେ, ସେଟା କଳା ହେଇଯିବ। ଏବଂ ସେ କଳାକୁ ଅଞ୍ଜନକୁ ଆପଣ ଯେଉଁମାନଙ୍କର ଶନି ଅଷ୍ଟମରେ ଅଛି ସେମାନେ ନିଶ୍ଚିତ ଭାବରେ ସେ କଳାକୁ ଯଦି ଟିକିଏ ଟିକିଏ ଡେଲି ମୁଣ୍ଡରେ ଲଗାନ୍ତି ବା କଜଳ ଆକାରରେ ଗ୍ରହଣ କରନ୍ତି, ଇଏ ନିଶ୍ଚିତ ଭାବରେ ଅନେକ ଅନେକ ଶୁଭ ସେମାନଙ୍କ ପାଇଁ ଆଣିଦେବ। ଇଏ ଗୋଟିଏ ବହୁତ ବଡ଼ ଜିନିଷ। ତେଣୁ ଯାହାକି କେବଳ ନରକ ଚତୁର୍ଦ୍ଦଶୀ ଦିନ ହିଁ ଏଇଟା କରାଯାଏ ଏବଂ ଏହି ନରକ ଚତୁର୍ଦ୍ଦଶୀର ଇଏ ଗୋଟେ ବିରାଟ ମହିମା। ତେଣୁ ଏ ଜିନିଷଟାକୁ ଯେଉଁମାନଙ୍କର ନିଶ୍ଚିତ ଭାବରେ ଶନି 7.5 ଚାଲିଛି, ଆପଣଙ୍କର ଯେଉଁମାନଙ୍କର ଶନି 7.5 ଚାଲିଛି, ବହୁତ କଷ୍ଟ ପାଉଛନ୍ତି, ଶନି 7.5ରୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଭିତରେ ଅଛନ୍ତି, ସେମାନେ ମଧ୍ୟ ଏ କାମଟିକୁ କଲେ ଏବଂ ସେ କଳାକୁ ଯଦି ଆପଣ ନାଇ ଟିକେ ମୁଣ୍ଡରେ ଆଣିକି ଚିତାରେ ଲଗେଇବେ ଏଇ ଦିନ କରିକି, ନିଶ୍ଚିତ ଭାବରେ ଆପଣଙ୍କୁ ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କ ପାଖକୁ ଆସିବ, ଶନିଙ୍କର କୋପ ନିଶ୍ଚିତ ଆପଣଙ୍କ ଉପରେ କମିବ ଏବଂ ମୃତ୍ୟୁ ପରେ ମଧ୍ୟ ଯମଙ୍କଠୁ ଆପଣ ଆଶୀର୍ବାଦ ପାଇବେ ଏବଂ ଯମ ଲୋକ ଯିବାରୁ ଆପଣ ହୁଏତ କ୍ଷାନ୍ତ ପାଇପାରନ୍ତି। ଏ କଥାକୁ ଭଲିକି ମନେ ରଖିଥିବେ। ଏବଂ ବୁଧବାର ଏବଂ ଗୁରୁବାର ଏ 2 ଦିନ ଯାକ ଜମା ଆମିଷ ଭକ୍ଷଣ କରିବେ ନାହିଁ। ବୁଧବାର ଏବଂ ଗୁରୁବାର ଦୁଇଟି ଯାକ ଦିନ ନରକ ଚତୁର୍ଦ୍ଦଶୀ ପଡ଼ୁଛି। ବୁଧବାର ଦିନ ଦିନ 1:30 ବେଳକୁ ଆରମ୍ଭ ହେଉଛି, ଗୁରୁବାର ଦିନ 3:30 ପର୍ଯ୍ୟନ୍ତ ରହୁଛି। ତେଣୁ 2 ଦିନ ଯାକ କେବେ ଆମିଷ ଭୋଜନ କରିବେ ନାହିଁ, 2 ଦିନ ଯାକ ନିରାମିଷ ଭୋଜନ କରିବେ ଏବଂ କରି ଆପଣ ଏଇଠି କାମ ଯଦି କରିଦେବେ, ଆପଣଙ୍କର ବହୁତ କିଛି ଜିନିଷ ଆପଣଙ୍କର ଘୁଞ୍ଚିଯିବ ବା ବହୁତ ଜିନିଷ ଆପଣଙ୍କ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଇଏ ହେଉଛି ନରକ ଚତୁର୍ଦ୍ଦଶୀର ଗୋଟେ ବିରାଟ ମହିମା। ନରକ ଚତୁର୍ଦ୍ଦଶୀ ଗୋଟେ ବଡ଼ ଅସ୍ପିସିୟସ୍ ଫେଷ୍ଟିଭାଲ୍ ହିନ୍ଦୁମାନଙ୍କର। ଏହା ପ୍ରତି ସମସ୍ତଙ୍କର ବିଶ୍ୱାସ ରହିଛି। ସମସ୍ତେ ପ୍ରାୟ ଗାଁ ଗହଳିରେ ଦେଖିବେ ବହୁତ ଲୋକ ୟାକୁ ମାନନ୍ତି ଏବଂ ବହୁତ ଲୋକ ଏହି ଦିନ ମଧ୍ୟ ଏସବୁ କାମ କରନ୍ତି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଯେଉଁମାନଙ୍କର ଅକାଳ ମୃତ୍ୟୁ ଯୋଗ ରହିଛି, ଯେଉଁମାନଙ୍କର ଅଷ୍ଟମରେ ଏସବୁ ପାପଗ୍ରହ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସେଦିନ ଘରର ଦକ୍ଷିଣ ପାଖ ଟିକେ ପରିଷ୍କାର କରିବେ ଏବଂ ଦୀପଟିଏ ଦକ୍ଷିଣ ଦିଗରେ ଯମଙ୍କୁ ଅର୍ପଣ କରିବେ। ଏ କାମଟି ନିଶ୍ଚିତ ଭାବେ କରନ୍ତୁ, ଦେଖିବେ ଆପଣଙ୍କର ଅନେକ କିଛି ଶୁଭ ହେବ। ଏବଂ ଯେଉଁମାନଙ୍କର ବି ଦକ୍ଷିଣ ଦରିଜା ରହିଛି, ଯେଉଁମାନଙ୍କର ଦକ୍ଷିଣ ଦରିଜା ରହିଛି, ସେମାନେ ନିଶ୍ଚିତ ଘର ଦକ୍ଷିଣ ପାଖରେ ଯେଉଁ ଦରିଜା ଆଗରେ ସେଦିନ ତେଲର ଦୀପଟିଏ ଜଳାନ୍ତୁ ମନେ କରିକି। କାରଣ ଆପଣ ଦକ୍ଷିଣ ଦରିଜା ସବୁବେଳେ ଘରେ ଅଶୁଭ ହୁଏ। ବାହାରେ ଜଳାଇବେ, କଳସଟିଏ ବସାଇବେ, ଜୁହାର ହେବେ ଏବଂ କଳା ମଧ୍ୟ ସିଜୁପତ୍ରରେ କଳା କରିବେ, କଳା କରିକି ତାକୁ ବ୍ୟବହାର କରିବେ। ଇଏ ହେଉଛି ବହୁତ ବଡ଼ କଥା। ସିଜୁପତ୍ର ଯଦି ନହେଲା, ଆପଣ ସାଧାରଣ ପାନପତ୍ର ବି କରିପାରନ୍ତି। ପାନପତ୍ର ବି ଆପଣ ତେଲ ସୋରିଷ ତେଲ ମାରି ଆପଣ ପାନପତ୍ର ବି କଳାଟାକୁ ବିଛେଇ ପାରିବେ। ତେଣୁ ଏ ଜିନିଷ ନିଶ୍ଚିତ ଭାବେ କରନ୍ତୁ, ଦେଖିବେ ଅନେକ କିଛି ଆପଣଙ୍କ ଅଶୁଭତ୍ୱ କଟିଯିବ। ଦକ୍ଷିଣ ଦରିଜାର ଯେଉଁ ଅଶୁଭତ୍ୱ ବି ଟିକେ ହ୍ରାସ ପାଇବ। ଏବଂ ଆପଣ ଦକ୍ଷିଣ ଦରିଜାବାଲା ଯେଉଁମାନଙ୍କର ମୁଖ୍ୟ ଦରିଜା ଦକ୍ଷିଣକୁ, ସେମାନେ ନିଶ୍ଚିତ ଭାବରେ ଏ ଦିନଟିକୁ ନିଶ୍ଚିତ ଭାବେ ନୈଷ୍ଠିକ ଭାବରେ ପାଳନ କରିବା ଉଚିତ। ତେଣୁ ମୁଁ ଆଜି ନରକ ଚତୁର୍ଦ୍ଦଶୀ ବିଷୟରେ କହିଲି। ନିଶ୍ଚିତ ଭାବରେ ଆପଣଙ୍କର ଏ କାମରେ ବହୁତ ଆସିବ। ତେଣୁ ଏ ଜିନିଷକୁ ନିଶ୍ଚିତ ଭାବେ ନୀତି ନିୟମରେ ପାଳନ କରନ୍ତୁ ଏବଂ ଆପଣଙ୍କର କିଛି କ୍ଲେଶ ନିବାରଣ ହେଉ। ଏତିକି ଆଜି ରହିଲି।